ଗରିବୀ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ସାରା ଭାରତବର୍ଷରେ ବିପିଏଲ୍ କାର୍ଡଧାରୀଙ୍କୁ କୋଭିଡ ସହାୟତା 1000 ଟଙ୍କା ଘୋଷଣା କରିଛନ୍ତି। ସେହି ଯୋଜନାକୁ ଆଉ 4 ମାସ କେନ୍ଦ୍ର ସରକାର ସମ୍ପ୍ରସାରିତ କରିଛନ୍ତି। ଏହାକୁ ନେଇ ଦେଖାଦେଇଛି ରାଜ୍ୟ ଶାସକ ଦଳ ଓ କେନ୍ଦ୍ର ଶାସକ ଦଳ ମଧ୍ୟରେ ଛକାପଞ୍ଝା। ବିଜେପି କହୁଛି ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କର, ଏଥିରେ ରାଜ୍ୟର ଅଧିକାର ନାହିଁ। ଭାରତର 80 କୋଟି ଲୋକଙ୍କୁ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କେବଳ ପୋଷ୍ଟପିଅନ କାମ କରୁଛନ୍ତି। ପୁରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ରାଜ୍ୟରେ କେତେ ବିପିଏଲ୍ ଲୋକ ଅଛନ୍ତି ସରକାର ସ୍ପଷ୍ଟ କରିନାହାନ୍ତି। ଯୋଗ୍ୟ ହିତାଧିକାରୀ ସୁବିଧାରୁ ବାଦ୍ ପଡୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ନଜର ରଖି ରାଜ୍ୟ ସରକାର ବାହାବା ନେଉଛନ୍ତି ବୋଲି କହିଛି ବିଜେପି। ସେପଟେ ବିଜୁ ପକ୍କାଘର ନିର୍ମାଣ, ଶ୍ରମିକ ପକ୍କାଘର ଓ ଖଣି ଅଞ୍ଚଳ ପକ୍କାଘର ହିତାଧିକାରୀଙ୍କୁ ଘର ମରାମତି ସହାୟତା ପାଇଁ 3000 ଟଙ୍କା ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ପରିବାରକୁ ଘର ମରାମତି ପାଇଁ ମିଳିବ 5000 ଟଙ୍କା। ଏହାକୁ ନେଇ ମଧ୍ୟ ଦୁଇ ଦଳ ମଧ୍ୟରେ ଛକାପଞ୍ଝା ଦେଖାଦେଇଛି।
ହେଉଛି କେନ୍ଦ୍ର ସରକାରଙ୍କର, ଏଥିରେ ରାଜ୍ୟ ସରକାରଙ୍କର କୌଣସି ପରିମାଣ ନାହିଁ। ଅର୍ଥ ରାଜ୍ୟ ସରକାରଙ୍କ ପାଖକୁ ବହୁ ପୂର୍ବରୁ ଆସିକି ପହଞ୍ଚି ସାରିଲାଣି। ନିର୍ବାଚନକୁ ଆଖି ଆଗରେ ରଖିକିରି ୟାକୁ ଆମେ ଦଉଛୁ ବୋଲି ଓଡ଼ିଶା ସରକାର ଭୋଟକୁ ହାତେଇବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ସବୁ ନିର୍ବାଚନ କରିବାର ଅଭ୍ୟାସ ଏଥରକ ମଧ୍ୟ ତାକୁ ପୁନର୍ବାର ଅଭ୍ୟାସରେ ପରିଣତ ହୋଇଛି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ହେଉଛି ଯେ ଏ ରାଶି କେନ୍ଦ୍ର ସରକାରର, ଏ ରାଶି କେନ୍ଦ୍ର ସରକାରଙ୍କର ଘୋଷଣା କାରଣରୁ ଏବଂ ଏହା ନରେନ୍ଦ୍ର ମୋଦି ସରକାର ହିଁ ଦେଶର ପ୍ରତ୍ୟେକ ରାଜ୍ୟକୁ 80 କୋଟି ଲୋକଙ୍କୁ କୋଭିଡ ଆରମ୍ଭ ହେବାଠାରୁ ଚାଲିଛି।
ଯେତେବେଳେ ଅସନ୍ତୋଷ ଆସିଲା ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ଯେତେବେଳେ ଗାଁ ଗହଳିରେ ଅସନ୍ତୋଷ ମାନେ ଉପୁଜିଲା, ଲୋକମାନେ ପ୍ରଶ୍ନ କଲେ ଯେ ଆମ ନାଁରେ ଆସିଥିବା ଘର ଆମକୁ କାହିଁକି ଦିଆଗଲା ନାହିଁ, ସେଇ କଥାକୁ ମାନେ ଚପେଇବା ପାଇଁ ଯୋଉ ଆକ୍ରୋଶ ସୃଷ୍ଟି ହେଇଛି ଲୋକଙ୍କ ମନରେ, ଆକ୍ରୋଶକୁ ଦବେଇବା ପାଇଁ ଇଏ 3000 ଟଙ୍କାର ଲଲିପପ୍ କେବଳ ଦେଲେ, ଆଉ ଏଥିରେ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଯୋଉମାନଙ୍କୁ କହୁଛନ୍ତି ଯେ ରିପାରିଂ ପାଇଁ ବା ଘରର ରିପାରିଂ କରିବା ପାଇଁ 3000 ଟଙ୍କା ଦବା କଥା, ଏଠି ତ କେନ୍ଦ୍ର ସରକାର ଆସିକରି ଗୃହ ନିର୍ମାଣ କରୁନଥିଲେ।
ବିଜେପିର ଏହି ଅଭିଯୋଗକୁ କାଉଣ୍ଟର କରିଛି ଶାସକ ଦଳ। ସରକାରୀ ଦଳର ଯୁକ୍ତି, ଖାଦ୍ୟ ନିରାପତ୍ତାରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। କୋଭିଡ ସମୟରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦିଆଗଲା। କୋଭିଡରେ ଲୋକଙ୍କ ଅଣ୍ଟା ସଳଖ ହୋଇନାହିଁ। ଦରବୃଦ୍ଧି ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼ିଛି। ସେହି ସମୟରେ ଲୋକଙ୍କୁ କିଛି ସହାୟତା ମିଳିବା ବଡ଼ କଥା। ଏଥିରେ ରାଜନୀତିର ଗନ୍ଧ ନାହିଁ। ସେପଟେ କଂଗ୍ରେସ ବିଧାୟକ କହିଛନ୍ତି, ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି।
ଜୀବନ ଦରଦାମ ବୃଦ୍ଧି ଫଳରେ ଦୁର୍ବିସହ ହେଇଛି। ଅନ୍ତତଃ ଯଦି କିଛି ତା ଘରଟା ତାର ଲେସ୍ ପ୍ରାୟୋରିଟି ରହୁଛି, ଆଗ ନିଜର ଖାଇବା, ନିଜ ବଜେଟ୍ କଥା ବୁଝୁଛି। ତେଣୁ ଯେତିକି ବି ହଉ ତାର ଯଦି ଘରଟା ରିପେୟାର କରିପାରିଲା କି ତାକୁ କିଛି ସହାୟତା, ତାକୁ ଗୋଟେ ହେଲ୍ପଫୁଲ୍ ହେଇପାରିଲା, ତା ପାଇଁ ସେଇଟା ନିଧି। ଆମେ ଟାଉନରେ ରହିବା ଲୋକଙ୍କ ପାଇଁ ନ ହେଇପାରେ। ତେଣୁ ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ।
ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନ ହେଲା। ଅତଏବ ଓଡ଼ିଶାର ବିକାଶ କଥା ଚିନ୍ତା ନ କରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି।
ନବୀନ ବାବୁଙ୍କୁ ଧନ୍ୟବାଦ। ଭୋଟ ଖଣ୍ଡ ପାଇଁ କି ପାଗଲ ସେ ହେଇକି ଅଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମେ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛ, ଲୋକ ଗୁଡ଼ାକ ତମ ପକ୍ଷରେ। ଏ ଭୋଟ ଖଣ୍ଡ ପାଇଁ କାଳିଆ ଯୋଜନା କଲ, ଭୋଟ ନେଲ, ପିଠା ଯୋଜନା କଲ, ଭୋଟ ନେଲ, ବିଜୁ ବାହିନୀ କଲ, ଭୋଟ ନେଲ, ଆଏ କାର୍ଡ ଗୋଟାକ 1000 ଦବନି ସକାଳେ କହିଲ, 7 ଦିନ ଭିତରେ, କାରଣ ପଞ୍ଚାୟତ ଭୋଟ ପରେ।
ଏବେ ଦେଖିବାକୁ ବାକି ରହିଲା ଶାସକ ବିରୋଧୀଙ୍କ ନିର୍ବାଚନ ରଣନୀତିରେ ବଳି ପଡ଼ିବେନି ତ ଜନସାଧାରଣ। ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.